ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଲୁ କେତେ ବାଜିବା ଏଟା? 7 ଉପରେ ହେଲାନ। ତ ମୁଇଁ ପୁରା ରେଡ଼ି ହେଇଗଲିନ, ଗାଧି ଫାଧି କରି ସବୁ କାମ ଧାମ ସାରିକରି। ଆଉ ଏଇଟା ବାହାରିଛେ ଦୁକାନ ଯିବାର୍କେ। ଆଉ ଦିଶା ବି ଦେଖୁନ୍ ବାହାରିଛେ ମୋର୍ ସାଙ୍ଗେ, ଯିବା ନାସ୍ତା ଘିନି। ମୁଇଁ ଯିମି କିରାନା ଦୁକାନକେ। ଆଉ କାଣା କି ଆମର୍ ପାଖେ ଯେନ୍ ରହେସନ୍ ସେମାନଙ୍କୁ ମାନେ ବୋଲଛୁ ଆମେ ତୁନ୍ ଶାଗ୍ ସାମାନ ଯେନ୍ ଯେନ୍ଟା ଦରକାର ଅଛେ। ଆଉ ଆଜ୍ଞା ଦେଖୁନ୍ କାଣା କରୁଛନ୍ ଆଜକା ଯେ, ଶୁଇଛନ୍। ଆଉ 2 ଦିନ ହେଲାନ ତାକୁ ଜର୍ କେତନିଟେ ପୁରା। ହଁ, ଦିଶାକେ ଦୁଇ ବାବୁଜୀକେ ଦିନେକେ ଜର୍ ହେଲା ବୋଇଲେ ହେଥିଲାଗି ମୋର୍ ଭିଡ଼ିଓ ମାନେ ପୋଷ୍ଟ କରବାଟା ଲେଟ୍ ହେଲା। ମୁଇଁ 2 ଦିନଟେ କିଛି ବି ଆଉ କାମ୍ ଧାମ୍ ନାଇଁ କରି, ଖାଲି ଦୁଇ ବାବୁଜୀକେ ଦେଖୁଥିଲି। ଆରୁ ଆଜ୍ଞା ତ ପରଦିନ ଉପର ବେଲି ବହୁତ ଭଲ୍ ଥିଲେ, ଘରେ ଶୁଇଥିଲେ, ତାପରେ ଘରକେ ବାଟକେ ବାହାରଲେ। ଆଉ ଆମର୍ ଇନୁ ପାଖେ ଯେନ୍ ଅଛନ୍ ସେମାନେ କାଣା କରସନ୍, ପାଥୋଲୋଜିରେ କରସନ୍ ନା। ତ ଆମର୍ ଇନୁ ଯେନ୍ କିଶୋରୀ କାଣା ବୋ ଇଟା ଅମୃତଧାରା, ଅମୃତଧାରା ଯେ ସେନୁ ସେ ଅଛନ୍, ତ ସେ ଦେଖା ଦୁଖି କରସନ୍। ସେମାନଙ୍କୁ ଦେଖାଉଥିଲୁ, ଜର୍ ଟେଷ୍ଟ କରୁଥିଲୁ, ପୁରା 1 ମିନିଟ୍ରେ ପୁରା ସିରିୟସ୍ ଆଜ୍ଞା ହେଇଗଲେ, କିଛି ସୋର୍ ସୁରା ନାଇଁ ପାଇଲେ। ସାଙ୍ଗେ ସାଙ୍ଗେ ପେନ୍ ପୁନା ଝୁପି ଝୁପା କରି ଏତେ ପୁରା ସିରିୟସ୍ ବହୁତଟେ, ତ ଡର ଲାଗଲା। କାଲିକା ଦିନେ ରେଷ୍ଟ ନେଲେ, ଆଜିକା ଏଟା ଫିର୍ ରେଷ୍ଟ ନେଇଛନ୍। ବୋଇଲେ ସେମାନେ କହିଲେ ଆନ ତୁନ୍ ଶାଗ୍ ଆନିଦେମୁ ବୋଇଲେ କରି କହିଲେ। ଆଉ ପାଖେ ଆଖେ ଥିଲେ ଏନ୍ତା ହେ ବହୁତ ହେଲ୍ପ କରୁଛନ୍ ସବୁ ଜିନିଷ୍ରେ। ତ ସବୁବେଳେ ତୁନ୍ ଶାଗ୍ ଯାଉଛନ୍ ବଜାର ବୋଇଲେ ଆନିଦେମୁ ବୋଇଲେ, ଆଉ ଆମେ ଯାଉଛୁ ଏଇଟା କିରାନା ସାମାନ ଘିନି। ଦିଶା ଭଲ୍ ହେଇଗଲା, ଦିନେକେ ହିଁ ଭଲ୍ ହେଇଗଲା। ତ ଚାଲୁନ୍ ଯିମା, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। କାଣା ଘିନି, ଚାଲୁନ୍ ଯିମା। ବାହାରଲୁ ଇଟା ମା ଝି ଆମେ ନା ବେଟା। ଆମର୍ ନିନି କେନ୍ତା ଯେ କ୍ୟାମେରା ଟିକେ ବି ଭଲ୍ ନାଇଁ ଦିଶେ। ଦାଦା ଦେଖିଲେ ମୋର୍ ସୁନା କେତେ ସୁନ୍ଦରଟା ଗୋ। ବାକି କ୍ୟାମେରା ଥିନ୍ ଭଲ୍ ନାଇଁ ଦିଶେ। ବାଲ୍ ଅଧା ଦିଶେ ନାଇଁ କ୍ୟାମେରା ଥିନ୍। ଆଗଡ଼ର ବାଲ୍ ଅଛେ, ବାକି ଦିଶେ ନାଇଁ। ଯାଉଁ ଯିମା ଘିନି। ତ ଫ୍ରେଣ୍ଡସ୍, ମା ଝି ପଲେଇ ଆସ୍ଲୁ ଘିନି ଘୁନା କରି ଆଉ ଆନି କରି ଆସ୍ଲୁ ନାସ୍ତା। ଆଉ ଆନବାର୍ ଲାଗି ଯାଇଥିଲୁ ପୁରୀ, ବାକି କିନି ପୁରୀଟା ସେନୁ ନାଇଁ ମିଲଲା। ତ ଚାଉଲ୍ ବରା ଆଉ ବିରି ବରା ଧରି କରି ଆସ୍ଲୁ। ଆଉ ସିଙ୍ଗଡ଼ା ଆନମା ବୋଲିକରି ଦିଶା କହୁଥିଲା, ବାକି କାଣା ଖାଇବ କହ, ମଇଦା ଜିନିଷ୍ ପୁରା ଭଲ୍ ନାଇଁ ଲାଗ୍ବାର୍ ନ। ଆଉ କାଁ ଲାଗି ମତେ ମଇଦାର ଜିନିଷ୍ ହିଁ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ନ। ଆଉ ଯେହେତୁ ଫ୍ୟାଟ୍ କମାବାର୍କେ ଚାହୁଁଛେଁ ବୋଇଲେ ମଇଦାକେ ଇଗ୍ନୋର କରବାର୍କେ ହିଁ ପଡ଼ବା। ତ ହେଥିଲାଗି ନାଇଁ ନଉନ ବେଲି ଆଉ ସବୁ ସାମାନ ଧରିକରି ଆସିଥିଲୁ, କିରାନା ସାମାନ। ତ ଏଇଟା ଫେର୍ ଆଜ୍ଞାକୁ ଭାତ ଦେଇ ଦେଇଛେଁ, ଦିଶା ଯାଇଛେ ପଢ଼ି। ଆଜ୍ଞା ନାଇଁ ଛାଡ଼ଲେ ଖାଲି, ଆଉ ତାପରେ ଆସିକରି ଶୁଇଥିଲି, ତାପରେ ଫେର୍ ଦେଇଛେଁ ଭାତ। ବାକି ଦେଖୁନ୍, ସେ ବିଲକୁଲ ବିଲକୁଲ ବି ଭାତ ନାଇଁ ଖାଇ, ପୁରା ସବୁ ସାଇଡ଼୍କେ ରଖିଦେଇଛନ୍ ଆଉ ସବୁ ତୁନ୍ ରଖିଦେଇଛନ୍। ରାନ୍ଧିଛେଁ, ଗଧ ଶାଗ୍ ରାନ୍ଧିଛେଁ, ଆଉ କାଣା କି ଇଟା ଭେଣ୍ଡି ଆଲୁ ଭଜା କରିଛେଁ, ଦେର୍ ରାନ୍ଧିଛେଁ, ଲେମ୍ବୁ ବି ଦେଇଥିଲି, ବାକି କିନି ନାଇଁ ଖାଏ ବିଲକୁଲ ବୋଇଲେ ସେ। ଆଉ ଏଇଟା ଫେର୍ ଟାଇମ୍ ହେଇଗଲା କେତେ କହେମି, 4:30 ହେଇଗଲା। ତ ଫେର୍ ଏଇଟା ଆଜ୍ଞା ଗଲେ ଦିଶାକେ ଆନି ବୋଲେ କିନି ସେନୁ ଆନିକରି ଆସିଥିଲେ ଏଇଟା ଫଲମୂଲ। ତ କହିଲେ ମୁଇଁ ଚୁଡ଼ା ଆଉ କଦେଲ ଖାଇମି ବୋଲିକରି କହିଲେ ବେଲେ ଏଇଟା ଫେର୍ ଚୁଡ଼ା ଆଉ କଦେଲ ଦେଇ ଦଉଛେଁ। ଆଉ ଆକ୍ଚୁଆଲିରେ କିନି ଆଜ୍ଞା ଇ ସକାଲୁ କଦେଲ ଆଉ ଚୁଡ଼ା ଖାଇବାର୍ କଥା, ତାକର୍ ପେଟ୍ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ତ ସେ ଖାଇବାର୍ କଥା, ବାକି କିନି ନାଇଁ ଖାଉଥାଇ। ଆଉ ନାଇଁ ଖାଇବାର୍ ଲାଗି ବୋଲିକରି କିନି ସେ ବହୁତ ବହୁତ ପୁରା ଦୁର୍ବଳ ହେଇଯାଇଛନ୍। ତ ଏଇଟା 2-4 ଦିନ ହେଲାନ କିନି ଖାଲି ଆଜ୍ଞାଙ୍କର ମୁଇଁ ଗୁନ୍ଦଲେ ହଉଥିଲି, ହେଥିଲାଗି ବୋଲିକରି କିନି ମୁଇଁ ମୋର୍ ଯେନ୍ଟାକି ବାହୁଡ଼ା ଯାତ୍ରା ଭିଡ଼ିଓ ପୁରା ଲେଟ୍ରେ ହିଁ ଗଲା। Good morning. ଆଉ କାଲିର ଭିଡ଼ିଓକେ ମୁଇଁ ଆଜିକା ଫେର୍ କଣ୍ଟିନ୍ୟୁ କରୁଛେ। କାଲି ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ, ଭଲ୍ ନାଇଁ ଲାଗୁଥିବା, କିଛି କାମ୍ ଧାମ୍ ବେଶୀ ହେନ୍ତା ନାଇଁ ଥାଇ ବୋଲେ କାଣା କେରେ ଭିଡ଼ିଓ କରମି ବୋଲି ଆଉ କିଛି ବି ନାଇଁ କରି। ଆଉ ଦିଶାକେ ଦେଖୁନ୍, ଶୁଇଛେ ତାଲି। ମୁଇଁ ଗାଧି ଫାଧି କରି ମୋର୍ କାମ୍ ଧାମ୍ ସବୁ ସରିଗଲାନ। ନାସ୍ତା ବନାମି ବୋଲିକରି ଭାବୁଥିଲି, ବାକି ଆଜ୍ଞା ଚୁଡ଼ା ଆଉ କଦଲୀ ଖାଇବେ, ତାକର୍ ପେଟ୍ ଭଲ୍ ନାଇଁ ଲାଗ୍ବାର୍, ତ ଆଉ କିଛି ବି ନାସ୍ତା ନାଇଁ ବନାନ ଭାବୁଛେଁ। ଆଉ ବିଚରା ଇନୁ ଦେଖୁନ୍, ଇହାଦେ ଶୁଇକରି ଉଠୁଛନ୍। ଆଉ ଆଜ୍ଞା ଏଇ ଦିଶା ବି ଶୁଇ, ଦୁଇ ଜଣ ଥରେକେ ଶୁଇଥିଲେ। ଆଉ ଏଇଟା ଅନ୍ଧାର, ଖରା କେତନି ପାଉଛେ ଆଜକା, ବର୍ଷା ହେବା। ଆଇ ବର୍ଷା ନାଇଁ ହୁଏ, ଖରା କେତନିଟେ ହଉଛେ। ତ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। 2 ଦିନର ଭିଡ଼ିଓକେ ମୁଇଁ ଗୁଟେ କରି କରି ଆପଣମାନଙ୍କୁ ସେୟାର କର୍ମି, ତାପରେ ଡେଲି ଡେଲି ବ୍ଲଗ୍ ଦେମି ବୋଲିକରି ଭାବୁଛେଁ। ମୋର୍ ଡେଲି ରୁଟିନ୍ଟା କିନି, ମୋର୍ ଡେଲି ରୁଟିନ୍ଟା ପୁରା ଚେଞ୍ଜ ହେଇଯାଇଥିଲା। ମୁଇଁ ଏକ୍ସରସାଇଜ୍ ଫେକ୍ସରସାଇଜ୍ କିଛି ବି ନାଇଁ କରୁଥାଇ, ଖାଲି ଖାଉଥିଲି, ଖାଲି ଖାଉଥିଲି, ଆଉ କିଛି ବି କାମ୍ ନାଇଁ ଥାଇ। ତ ଆଜିଠୁ ସେ ଫେର୍ ଭଲ୍ କରି କଣ୍ଟିନ୍ୟୁ କର୍ମି ବୋଲିକରି ଭାବୁଛେଁ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଆଜ୍ଞା ବୋଇଲେ ମତେ ଟିକେ ଭଲ୍ ଲାଗଲାନ ବୋଇଲେ। ବେଲେ ଏଟା ଫିର୍ ମୁଇଁ SHGର କାମରେ ଟିକେ ଫିର୍ ବ୍ଲକ୍କେ ଆଉ ବ୍ୟାଙ୍କକେ ଟିକେ ପଲେଇ ଗଲି। ଆଉ ସେନୁ ଫେର୍ ଏଇଟା ଆସିଲି। ଆଉ କିନି ଯେତେ ବି ବାସି କାମ ଥିଲା, ଯେନ୍ତାକି କିନି ବାସନ ମଜା ମଜି ସବୁ ମୁଇଁ କରିଦଉଛେଁ ନ। ଏଇଟା ହେନ୍ତା 2-3 ବଜେ ଆଡ଼କେ ମୁଇଁ ସବୁ କାମ ଧାମ କରୁଛେଁ କହନ। ତ ବହୁତ କଧରା ବି ଲାଗୁଛେ। ଆଉ କିନି ଜଣେ ଦେହେ ଭଲ୍ ନାଇଁ ଥିଲେ କିନି ଘରର୍ କାମ କରବାର୍କେ ଭଲ୍ ନାଇଁ ଲାଗେ, ଖାଲି ସେ ତାକେ ଦେଖୁଥାନ ବାଗିର୍ ଲାଗ୍ସି। ତ ହେନ୍ତା ମୁଇଁ ବି କିନି ଆଜ୍ଞାକୁ କାଣା ହେଲେ କି ଦିଶାକେ କାଣା ହେଲେ କିନି ମୁଇଁ ସବୁବେଲେ କିନି ଦେଖୁଥିସି ନ, କେନ୍ତା କରୁଛନ୍, କାଣା କରୁଛନ୍, କାଣା ଖାଇବେ, କେନ୍ତା କରବେ। ଆଉ ମୁଇଁ କାଣା ସବୁ ମା' ମାନେ ହିଁ ହେନ୍ତା କରସନ୍। ତ ଆଜ୍ଞାକର୍ ସାଙ୍ଗେ ସାଙ୍ଗେ ଦିଶାକେ ବି କିନି ଭଲ୍ ନାଇଁ ଲାଗୁଥାଇ। ବାକି ଦିଶାଟା କାଣା ହେଲା କି ଦିନେକେ ହିଁ କିନି ଭଲ୍ ହେଇଗଲା। ବାକି ଆଜ୍ଞାକର୍ ଦେହ ବିଲକୁଲ ବି କିନି ଭଲ୍ ନାଇଁ ଥାଇ। ପୁରା 5-6 ଦିନଟେ ସେ ଖାଲି ପୁରା ବେଡ଼୍ ରେଷ୍ଟ ନେଇଛନ୍। ବାକିଟା ନ ଖାଲି ଦିଶାକେ ଦିନେ 2 ଦିନ ଖାଲି ନେଇଦେଲେ, ଯେନ୍ଟାକି ବାଧ୍ୟ ହୁଏ ନେଇଦେବାର୍କେ। ବାକି ମୁଇଁ ପ୍ରାୟ କାମ ସବୁ ନିଜେ ହିଁ ସମ୍ଭଲଉଥିଲି, ଯେନ୍ଟାକି ଘିନା ଘୁନି ସବୁ ଜିନିଷ୍ ମେଣ୍ଟେନ୍ ମୁଇଁ ହିଁ କରୁଥିଲି ନ, ତାହାକୁ ମୁଇଁ କର ବୋଲିକରି ମୁଇଁ ନାଇଁ କହୁଥାଇ। ତାପରେ ଇଟା ଦେଖୁନ୍, ରହିଗଲା ରାତି ଟାଇମ୍। ଆଉ ଆଜ୍ଞାକୁ କାଣା ଖାଇବ ବୋଲିକରି କହିଲି ଯେତେବେଲେ କିନି ଆଜ୍ଞା କହିଲେ ଯେ ମୁଇଁ ଭାତ ନାଇଁ ଖାଏ, ରୁଟି ନାଇଁ ଖାଏ, ଚକେଲ୍ ନାଇଁ ଖାଏ, କିଛି ନାଇଁ ଖାଏ, ଆଉ ମୁଇଁ ଖାଇମି ଶାଗୁଦାନା ବୋଇଲେ। ଫେର୍ ଶାଗୁଦାନା ଆନଲି ଆଉ ଏଇଟା ଫେର୍ ଶାଗୁଦାନାଟା ମୁଇଁ ବନେଇ ଦଉଛେଁ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଶାଗୁଦାନା ବନଉଛେଁ, କେଭେ ବି ମୁଇଁ ବନେଇ ନାଇଁ ଥାଇ। ଆଉ ମୁଇଁ କେଭେ ବି କିନି ଖାଏ ବିଲନି। ମତେ ଏଇଟା କେତେ କେନ୍ତା ଗୁଟେ ସ୍ମେଲ୍ ଦେସି ଯେ କାଣା କହେମି। ଆଉ ଏଇଟା ଦେଖିଲେ ମତେ ଭଲ୍ ନାଇଁ ଲାଗେ। ପୁରା ସେ କାଣା କି ବହଲିଆ ହେଇଯାଇଥିସି, ଦେଖିବି କେନ୍ତା ଗୁଟେ ଥିସି, ଲଟକା ଲଟକା ଟାଇପ୍ର। ବୋଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ ଏ ତାର୍ ସେଣ୍ଟକେ। ବାକି ବନାବାର୍କେ ବାଧ୍ୟ ହେ, ଯେହେତୁ ଘରର୍ ଲୋକ୍ ପଡ଼ିଛନ୍, ଜଣେକେ ଜର୍ ଆନୁଛେ, ଆଉ ସେ ଯଦି ଖାଇମି ମୁଇଁ ବୋଲିକରି କହୁଥିବେ ବେଲେ ନାଇଁ ବନେଇଦେଲେ ଚଲ୍ବ କି? ଆଉ କେନ୍ରୁ ହେ ତାକତ୍ ପାଇବି କହ? ଜାଣା ହେଲେ ଟିକେ ପେଟ୍କେ ଯିବାର୍ କଥା ନ। ତ ହେନ୍ତା ଭାବିକରି କିନି ମୁଇଁ ଇଟା କରିଦେସି ବୋଲିକରି ଭାବଲି। ଆଉ ଇଦିନ ଚିନି ଟିକେ ବି ଦେଇ ଦେଇଛେଁ। ପାଏନ୍ ଟିକେ ଫାଷ୍ଟ ଫୁଟେଇଦେଲି, ଏନ୍ତା କରିଦେଲି। ଆଉ କେନ୍ତା କରି ବନାସନ୍ ଯେ ମୁଇଁ ବି ଜାନି ନାଇଥାଇ। ତ ଫେର୍ ଆଇଡ଼ିଆ କରି କୁରା କରି ଏଇଟା କରିଦେଲି। ଆଉ ଏଇଟା ଫେର୍ କେ ମୁଇଁ ବନାମି ଦିଶାର୍ ଲାଗି ମୋର୍ ଲାଗି ରୁଟି ବେଲେ ପରଟା ବନାମି। ଦିଶା ବୋଇଲା ପରଟା ବନ, ମୁଇଁ ଖାଇମି ବେଲା ବେଲେ କିନି ଫେର୍ ହଁ ବୋଇଲି। ଆଉ ଆଲୁକେ ସିଝେଇ ଦେଇଛେଁ, କାଣା କି ପ୍ରେସର୍ ଦୁଇ ତିନିଟା ଦେଇ ଦେଇଛେଁ, ଆଉ ଆଲୁର ପରଟା ବନାମି। ଆଉ ଫାର୍ଷ୍ଟ ଟାଇମ୍ ବେଲେ କାଣା କି ନାଇଁ ହେଲେ ବି କିନି 6 ବରଷ 7 ବରଷ ହେଇଗଲାନ ମୁଇଁ ଆଲୁ ପରଟା ବନେଇଥିଲି। ଯେତେବେଲେକେ ଦିଶା କିନି କେତେ ପ୍ରାରମ୍ଭ ବୌଦ୍ଧ ପଢ଼ୁଥିଲା, ସେତ୍କି ବେଲକେ ମୁଇଁ କିନି ଆଲୁର ପରଟା, ଚିନିର ପରଟା ଏଇଟା ମାନେ ବନଉଥିଲି। ବାକି କିନି ଆଉ ନାଇଁ ବନଉଥାଇ। ପୁରା ବହୁତ 6-7 ବରଷ ବାଦ ଏଇଟା ମୁଇଁ ଫେର୍ ବନଉଛେଁ। ତ କେନ୍ତା ହେବା କାଣା ଯେ ମୁଇଁ ବି ଗୁନ୍ଦଲି ହଉଥିଲି, କେନ୍ତା କର୍ସି କାଣା କର୍ସି ବୋଲିକରି। ଫେର୍ ଭାବଲି ନାଇଁ, ଯେନ୍ତା ହେବା ବନାସି, ମୋର୍ ଆଇଡ଼ିଆ ଯେନ୍ତା ଗୁଟେ ହେଲେ ଲଗେଇ କରି ବୋଲିକରି। ତ ଦେଖୁନ୍, ଏଇଟା କେତେ ସାରା ବୋତଲରେ ଆଜ୍ଞା ଗଲେ ଆଉ ଫେର୍ ପେନ୍ ଆନି ପକାଲେ। ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ହେଲା କି କିନି ଗଲେ ପେନ୍ ଟିକେ ଆନି ପକାଲେ ଦିଶାର୍ ସାଙ୍ଗେ ଯାଇକରି। ଆଉ ଏଇଟା ଦେଖୁନ୍, ଥଣ୍ଡା କରିଦେଇଥିଲି ବେଲେ ଆଜ୍ଞା ଏଇଟା ଫେର୍ ପିଇ ଦଉଛନ୍। ବେଲେ ଟାଇମ୍ 7 ହେଇଥିଲା ବେଲେ ମୁଇଁ କହିଲି ପିଇ ଦିଅ ଆଉ ଭଲ୍ ଲାଗ୍ବା ବୋଲିକରି। ଦୁର୍ବଳ ହେଇଯାଉଛନ୍, ବେଶୀ ଖାନା ପିନା ନାଇଁ କରବାର୍ କିନି, ତ ଭଲ୍ ଲାଗ୍ବା ବେଲ୍ ଥୁନ୍ ଥୁନ୍ ଖେଇଦିଅ ଟିକେ ପେଟ୍ ପୁର ବୋଲିକରି, ଖାଲି ନାଇଁ କର ପେଟ୍କେ ବୋଲିକରି ମୁଇଁ କହିଲି ବେଲେ ସେଇଟା ଫେର୍ ପିଇଦେଲେ। ତ ଏଇଟା ଫେର୍ ଦେଖୁନ୍, ମୁଇଁ ଆଲୁକେ ଯେନ୍ କିନି ସିଝେଇକରି ରଖିଥିଲି, ସେଟାକେ ମୁଇଁ ଇହାଦେ ଏଇଟା କରିଦେମି। ସାଧା ଖାଲି ଭାଜିଦେମି, ଯେନ୍ତାକି ପିଆଜ ଗୁଟେ, ମିର୍ଚା ଗୁଟେ ଏଇଟା ଦେଇକରି କିନି ମୁଇଁ ସାଧା ଏଇଟା କରିଦେମି। ଆଉ ପେନ୍ ବି ଟିକେ ଟିକେ ବର୍ଷା ହଉଥିଲା ରାତିର୍ ବେଲେ। ଟିକେ ଟିକେ ବର୍ଷା ତ ସବୁଦିନ ପ୍ରାୟ ହଉଛେ ନ କହ, ଡେଲି ଟିକେ ଟିକେ ହଉଛେ ନ। ତ ଏଇଟା ଲାଇଟ୍ ହେଇଥିଲାଗି ବୁକ୍ ବାକ୍ ବୁକ୍ ବାକ୍ କରୁଛେ। ବୋଲେ ଆମେ ରହେଲା ବେଲେ ହେନ୍ତା ନାଇଁ ଜଣାଯିବାର୍, ବାକି ଟିକେ କାଣା କି ଲାଇଟ୍ ପ୍ରୋବ୍ଲେମ୍ ହଉଛେ, କ୍ୟାମେରାରେ ହେନ୍ତା ଦିଶୁଛେ। ତ ଦେଖୁନ୍, ଜିରା ଟିକେ ଦେଇଦେଲି ଆଉ ଆଲୁ କାଣା କି ମିର୍ଚା ଦେଇଦେଲି, ପିଆଜ ଦେଇଦେଲି। ତାପରେ ଏଥିରେ ମୁଇଁ ଦେଇଦେମି ଆଲୁକେ। ଆଉ ଆପଣମାନେ ତ ଜାନିଛନ୍ ମୁଇଁ କେନ୍ତା କରି ଆଲୁକେ ଇଟା କର୍ସି ଯେ। ତ ଆଲୁକେ ଫାଷ୍ଟ ମୁଇଁ ତେଲେ ଭାଜ୍ସି, ଆଉ ପଛେ କାକିନି ଟମାଟର ପାତଲଘଣ୍ଟା ଦେଇକରି ମୁଇଁ ଫେର୍ ଭାଜ୍ସି, ଆଉ ତାପରେ ରେଡ଼ି ହେଇଯାଏସି ମୋର୍ ଆଲୁ ଭର୍ତ୍ତା। ତ ଆଲୁ ଭର୍ତ୍ତା କରିଛେଁ, ତାର୍ ସାଙ୍ଗେ ଫେର୍ ଏଟାକେ ଆଲୁର ଭର୍ତ୍ତାକେ ମୁଇଁ ଆଲୁ ପରଟା କରିଦେମି ବୋଲିକରି ଭାବିଛେଁ। ତ ଏଇଟା ହେଇଗଲା ରେଡ଼ି ଆଲୁ ମସଲା। ସେଟା ରେଡ଼ି ହେଲା ପରେ ଫେର୍ ଏଇଟା ମୁଇଁ ଯେନ୍ ଅଟା ଚିଟକିକି ରଖିଦେଇଥିଲି କିନି, ଫେର୍ ସେଟାକେ ବନେଇ ଦଉଛେଁ। ଗୁଟେ ମୁଇଁ ପରଟା ବନେଇ ସାରିଥିଲି ନ, ପଛେ ସୋର୍ କଲି ଭିଡ଼ିଓ କରବାର୍ ଅଛେ ବୋଲିକରି ଦିଶାକେ କହିଲି ଟିକେ ଭିଡ଼ିଓ କରିଦେ ବୋଲିକରି। ଆଉ ଏଇଟା ଫେର୍ ଦେଖୁନ୍, ମୁଇଁ ଅଟାକେ ଏଇଟା କରିଦଉଛେଁ, ଆଉ ଭିତରେ ଫେର୍ ଏଇଟା ପୁର ଭରଲା ବାଗିର୍ କିନି ମୁଇଁ ଭରି ଦଉଛେଁ। ଆଉ କିନି ବହୁତ ବରଷ ବାଦ ବନାଲି, ଆଉ ବହୁତ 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 ବଢ଼ିଆ ହେଇଥିଲା। ବହୁତ ହି ସଫ୍ଟ ଥିଲା, ବହୁତ ହି ଟେଷ୍ଟି ଥିଲା, ବହୁତ ଭଲ୍ ଲାଗଲା। ତ ଯେତେବେଲେ ମୁଇଁ ଖାଇଲି କିନି, ସେତେବେଲେ ମୁଇଁ ଭାବଲି ଯେ ରୁଟି ବନାବାର ଅପେକ୍ଷା ଏନ୍ତା କରି ଟିକେ ବନେଇଦେଲ ବେଲେ ମସ୍ତ, ପୁରା ସାଧା ସାଧା ବି ଖେଇଦେବ। ଆଲୁ ପଟେ ଦୁଇ ପଟ ପରଟା ତ ଆରାମସେ ଖେଇ ହେଇଯିବାନ। ତ ଏଇଟା ଦେଖୁନ୍, ମୁଇଁ ବନେଇ ଦେଇଛେଁ। ଆଉ କିନି ବାକି ଯେନ୍ ପରଟା ମାନେ ବନାଲି କିନି, ଟିକେ ବି କିନି ଇଆଡ଼ୁ ସିଆଡ଼ୁ ନାଇଁ ବାହାରିଥି। ବାକି ଇଟା ଟିକେ କାଣା କି ହେଲା କି ପଛାଡ଼େ ଟିକେ ମୁଇଁ ଗୁଟେ ଜାଗାରେ ହିଁ ବେଲିତେଲ୍ ଗଲି, ବେଲିତେଲ୍ ଗଲି ବେଲେ କିନି ପଛାଡ଼େ ଟିକେ ମଝି ଜାଗାରେ ଦେଖିବେ ଆପଣମାନେ ବାହାରିଲା ଟିକେ ହେଇଗଲା। ବାକି ଦେଖୁନ୍, ବହୁତ ବଢ଼ିଆ ହେଇଛେ। ତ ବହୁତ ବଢ଼ିଆ ଲାଗଲା ଆଲୁର ପରଟାଟା। ତ ଏଇଟା ଦେଖୁନ୍, ମୁଇଁ ସେକି ଦଉଛେଁ।
ସେ ପରଟାକେ। ଆଉ ମୋବାଇଲରେ କଥା ଲାଗୁଥିଲି, ଫୋନ୍ଟେ ଆସିଥିଲା ବେଲେ ସେଥିର୍ଲାଗି ବୋଲିକରି କିନି ମୁଇଁ ଭିଡ଼ିଓ ଭଲ୍ କରି କରି ନାଇଁ ପାରିଲି। ଲାଷ୍ଟ ଲାଷ୍ଟକେ ଟିକେ ଏଇଟା ମୁଇଁ କଥା ଲାଗି ଲାଗି କରି ଭିଡ଼ିଓ କରିଦେଇଛେଁ। ଆଉ ବହୁତ ବହୁତ ବଢ଼ିଆ ସେ ଫୁଲିଥିଲା ବେଲେ ପୁରା ସଫ୍ଟ ସଫ୍ଟ ଥିଲା, ବହୁତ ବଢ଼ିଆ ଲାଗଲା। ଆପଣମାନେ ଦେଖିପାରୁଥିବେ କେନ୍ତା ହିସାବେ ମୋର୍ ପରଟାଟା ହେଇଛେ ଯେ। ତାପରେ ଖାନା ପିନା କରି ସାରିଦେଲି, ଫିର୍ ପଲେଇ ଆସିଲି କିଚେନ୍କେ। ଆଉ କାଲି ସକାଲୁ ହେନ୍ତା ଜରୁରୀ କାମଟେ କରବାର୍ ଅଛି ବୋଇଲେ କିନି ମୁଇଁ ଇଟା ଲେଟ୍ ଲେଟ୍ରେ ଭିଡ଼ିଓ ମାନେ ମୋଟା ଯାଉଛେ ବୋଲୁନ୍ ତ। ତ ଜରୁରୀ କାମଟେ ହେନ୍ତା କରବାର୍ ଅଛି ବୋଇଲେ ମୁଇଁ ଇଟା ଭାବଲି ଯେ ନି ସବୁ ସଫା ସୁତର କରିଦେସି ଆଉ ଫିର୍ କେ ଶୁଇମି ବୋଇଲେ କିନି ସକାଲେ ମୋର୍ ବେଶୀ କାମ ବି ନାଇଁ ଥାଏନ। ଆଉ ଜର୍ ତ ପଡ଼ିଥିବା ବୋଲେ ଦେଖବ, ସବୁ ରେଡ଼ି କରି କରି କିନି ଥୁଇବ ବୋଲେ କିନି ଭଲ୍ ଲାଗ୍ସି, ନାଇଁ ତ ସକାଲୁ ଉଠବ, ତାହାକୁ ଭଲ୍ ଲାଗୁଥିବା ନାଇଁ ଲାଗୁଥିବା, ଫେର୍ ତାକର୍ ଥିରେ ଫେର୍ ଘାଣ୍ଟି ସାଣ୍ଟି ହେବ। ମୁଇଁ ହେନ୍ତା ଭାବସି। ଆଉ କିନି ସବୁ ଜିନିଷ୍ ମତେ ବି ଯଦି ଭଲ୍ ନାଇଁ ଲାଗ୍ଲା ବୋଲେ ମୁଇଁ ଯେତେବେଲେ ମତେ ଭଲ୍ ଲାଗ୍ବା ସେତେବେଲେ ମୁଇଁ କରିଦେମି ସାଙ୍ଗେ ସାଙ୍ଗେ କାମ୍, ଆଉ ଶୁଇଥିମି ପଚକର୍ ବଲସି। ଆଉ ହେନ୍ତା କରି କୁରା ଜଲ୍ଦି ଜଲ୍ଦି ଦେସିନ। ତ ଏଇଟା ଦେଖୁନ୍, ଗ୍ୟାସ୍ ଫେସ୍କେ ସବୁ ପୁଛାପୁଛି କରିଦେଲି। ତାପରେ ଏଇଟା ମୁଇଁ ଫେର୍ ଦଶା ଦୁସି କରିଦଉଛେଁ। ଶୁଇବେ ଦୁଇ ବାବଜି, ସିଆଡ଼େ ମୁଇଁ ବାସନ ପତରକେ ସବୁ ମାଜି ଘଷି ଦେମି। ମୋର୍ ଯେତେ କାମ ଥିବା ମୁଇଁ କରିଦେମି ବୋଲିକରି ଭାବୁଛେଁ। ଆଉ ଏଇଟା ଦେଖୁନ୍, ଝାରି ଝୁରା ଦଉଛେଁ। ଆଜ୍ଞା ବାଗି ଟିକେ ଭଲ୍ ହେଇଗଲେନ। ତ ମୁଇଁ ଏଇଟା 2 ଦିନର ଭିଡ଼ିଓ ହେଥିର୍ଲାଗି କରି ବୋଲେ ଆଗରୁ 3 ଦିନର ମୁଇଁ ଭିଡ଼ିଓ କିନି ନାଇଁ କରି କିଛି ବି। ଯେତେବେଲେ ଆଜ୍ଞା ପୁରା ବହୁତ ସିରିୟସ୍ ଥିଲେ, ସେତେବେଲେ ମୁଇଁ ଭିଡ଼ିଓ ନାଇଁ କରିଥାଇ। ବାକି ପଛେ ପଛେ ଏଇଟା 2 ଦିନ କରିଛେଁ। ତ ଏଇଟା ଦେଖୁନ୍, ମଶାରୀ ଫସାରୀ ସବୁ ଲଗା ଲଗି ହେଇଗଲା, କୁଲର୍ ବି ଆନିକରି ଥୋଇଦେଲି। ଆଉ ଏଇଟା ଫେର୍ ମୁଇଁ ଆପଣମାନଙ୍କୁ ଟାଟା ବାଏ ବାଏ ଇହାଦେ କହିଦେମି ନ। ଆଉ ମୁଇଁ ରାତିରେ କାଣା ଲଗାସି ଆପଣମାନେ ଦେଖୁନ୍। ଏବେ ଏଇଟା ଲଗାବାଟା ଷ୍ଟାର୍ଟିଂ କରିଛେଁ। ତ ଏଇଟା ଲଗାସି ଏଲୋଭେରା ଜେଲ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ଲଗାସି ଭିଟାମିନ୍ ଇ ଟ୍ୟାବଲେଟ୍, ଯେନ୍ଟାକି ମୁହେଁରେ ଲଗାଲେ ବହୁତ ବଢ଼ିଆ ଗ୍ଲୋ ହେସି ଆଉ କଲା ଦାଗ ମାନେ ଯେନ୍ ଥିସି ସେଟା ପଲାସି। ତ ଏଇଟା ମୁଇଁ ଲଗାସି ଦେଖୁନ୍, ରାତି ରାତି ଗୋଟେ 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 ଲଗାସି। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ।